ଗୋଟିଏ ମାସରେ ବାହା ହେଲେ ୪ ରାଜନେତା। ପ୍ରେମ ବିବାହ କରି ଗଢ଼ିଲେ ନୂଆ ସଂସାର। 40 ପାର ବରଙ୍କ ସହ ଯୋଡ଼ି ସଜେଇଲେ 30 ପାର କନ୍ୟା। ଦୁଇ ନେତା ଖେଳିଲେ ଦ୍ୱିତୀୟ ଇନିଂସ ତ ଆଉ ଦୁଇ ନେତା ନାହିଁ ନାହିଁ କରି ଅଧା ବୟସରେ ସାଜିଲେ ବର। ହଁ ଆଜ୍ଞା, ଆମେ କହୁଛୁ ଚଳିତ ବର୍ଷ ଓ ଚଳିତ ମାସର ୪ ଚର୍ଚ୍ଚିତ ବାହାଘର ବିଷୟରେ। ଭିନ୍ନ ଭିନ୍ନ ରାଜନୈତିକ ପ୍ରସଙ୍ଗରେ ରାଜ୍ୟ ବିଧାନସଭା ଓ ସଂସଦ ସରଗରମ ହେଉଥିବା ବେଳେ ରାଜନେତାମାନଙ୍କ ପାଇଁ ଖୋଲିଛି ବିବାହ ଋତୁ। ବିଜୟୀ ପରାଜୟୀ ନେତା କ୍ୟାରିୟର ସହ ପରିବାର ସଜାଡ଼ିବାକୁ ଲାଗି ପଡ଼ିଛନ୍ତି। ସୋସିଆଲ ମିଡିଆରେ ଯେମିତି ଏହି ନେତାମାନଙ୍କ ଫଟୋ ଓ ଭିଡ଼ିଓ ଭାଇରାଲ ହେଉଛି, ତାକୁ ଦେଖିଲେ ଜଣାପଡ଼ୁଛି ଏମାନେ ସମସ୍ତେ ନିର୍ବାଚନକୁ ହିଁ ଅପେକ୍ଷା କରିଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ରାଜନେତାମାନେ ଉଚ୍ଚଶିକ୍ଷିତ ସୁନ୍ଦରୀଙ୍କୁ ନିଜ ଜୀବନସାଥୀ ଭାବେ ବାଛିଛନ୍ତି। ରାଜନୀତିଠାରୁ ବହୁ ଦୂରରେ ଏମାନଙ୍କ ସମ୍ପର୍କ। ମାସ ଆରମ୍ଭରୁ ହାତଗଣ୍ଠି ପଡ଼ୁଥିଲା ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କର। ମାର୍ଚ୍ଚ 2 ତାରିଖରେ ରାଜସ୍ଥାନରେ ଶାରଦାଙ୍କ ବାହାଘର ହୋଇଥିଲା। 46 ବର୍ଷୀୟ ଶାରଦା ବିଧାନସଭାରେ ଜଣେ ସ୍ୱାଧୀନ ବିଧାୟକ, କିନ୍ତୁ ବିଜେପି ସହ ତାଙ୍କର ସମ୍ପର୍କ ଭଲ। ସେ କେନ୍ଦ୍ରାପଡ଼ା ଜିଲ୍ଲା ବାରିମୂଳ ଗାଁର ରମେଶ ଚନ୍ଦ୍ର ବଳଙ୍କ ଝିଅ ସିପ୍ରିୟା ପ୍ରିୟଦର୍ଶିନୀଙ୍କୁ ବିବାହ କରିଛନ୍ତି। ସିପ୍ରିୟା ପ୍ରିୟଦର୍ଶିନୀ ଜଣେ ଟ୍ରେନି ଓଏଏସ୍ ଅଫିସର। ଏହାପରେ ଦ୍ୱିତୀୟ ବିବାହ କରିଥିଲେ ବିଜେଡି ନେତା ମନ୍ମଥ ରାଉତରାୟ। ମାର୍ଚ୍ଚ 4 ତାରିଖରେ ରୋଜାଲିନ ପଟ୍ଟନାୟକଙ୍କୁ ନିଜର ଜୀବନସାଥୀ ରୂପେ ବାଛିଥିଲେ ମନ୍ମଥ। ରୋଜାଲିନଙ୍କ ଘର ଭୁବନେଶ୍ୱର ପଟିଆ ଅଞ୍ଚଳରେ। ସେ ମୁମ୍ବାଇରେ କାର୍ଯ୍ୟରତ ଅଛନ୍ତି। ଏହି ଋତୁର ସବୁଠାରୁ ଅଧିକ ଚର୍ଚ୍ଚିତ ଯୋଡ଼ି ଅନୁଭବ ଓ ଜାଗୃତିଙ୍କ ହାତଗଣ୍ଠି ପଡ଼ିଥିଲା। 43 ବର୍ଷୀୟ ଅନୁଭବଙ୍କ ସହ ବହୁଦିନର ବାନ୍ଧବୀ 32 ବର୍ଷୀୟ ଜାଗୃତିଙ୍କ ହାତଗଣ୍ଠି ପଡ଼ିଥିଲା। ଅନୁଭବଙ୍କ ଏହା ଦ୍ୱିତୀୟ ବିବାହ ଓ ବୈବାହିକ ଜୀବନର ସେକେଣ୍ଡ ଇନିଂସ। ଅନେକ ଦିନ ଧରି ବର୍ଷାଙ୍କ ସହ ତାଙ୍କ ସମ୍ପର୍କ ଆଇନ ଲଢ଼େଇ ଭିତରେ ଘମାଘୋଟ ଚାଲିଥିବା ପରେ ସେ ନିଜର ଆତ୍ମଜୀବନୀ ଲେଖିଥିବା ଜାଗୃତିଙ୍କ ସହ ବିବାହ ବନ୍ଧନରେ ସାମିଲ ହୋଇଛନ୍ତି। ମଧ୍ୟପ୍ରଦେଶର ଏକ ବ୍ରାହ୍ମଣ ପରିବାରର ଝିଅ ଜାଗୃତି ଜଣେ ଟିଭି ସାମ୍ବାଦିକ ଭାବେ କିଛି ଦିନ କାର୍ଯ୍ୟ କରିଥିଲେ। ଅନୁଭବଙ୍କ ଜୀବନରେ ସେ ଅନେକ ଦିନ ପୂର୍ବରୁ ପ୍ରବେଶ କରିଥିବା ଚର୍ଚ୍ଚା ହୋଇଛି। ରାଜସ୍ଥାନରେ ତାଙ୍କର ବାହାଘର ହୋଇଥିଲା। ସେହିପରି ରାଜ୍ୟ ରାଜନୀତିର ଆଉ ଜଣେ ଟାଣୁଆ ନେତା ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀ ମାର୍ଚ୍ଚ 12 ତାରିଖରେ ଗୋଆର କେଡନି ହାଉସ୍ ରିସୋର୍ଟରେ ସୁଶ୍ରୀ ସଙ୍ଗୀତା ସାହୁଙ୍କୁ ବାହା ହୋଇଛନ୍ତି। ପ୍ରଦୀପଙ୍କୁ 49 ବର୍ଷ ହୋଇଥିବା ବେଳେ ପୂର୍ବତନ ଟେଲିଭିଜନ ସାମ୍ବାଦିକା ଥିବା ସୁଶ୍ରୀ ସଙ୍ଗୀତାଙ୍କୁ ବିବାହ କରିଛନ୍ତି ପ୍ରଦୀପ। ତେବେ ଏହି ବିବାହ ପର୍ବ ଦେଖି ଲୋକେ ବେଶ ଉତ୍ସାହିତ ରହିବା ସହ ଶୁଭେଚ୍ଛା ଦେଉଛନ୍ତି ମଧ୍ୟ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।